ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ଜୁଲାଇ 1 ତାରିଖ, ବୁଧବାର। ଆଜି ଜାଣିଥିବେ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଏଇଟା ଏବେ ସକାଳ 8ଟା 8:30 ଟାଇମ୍ ହେଉଛି। ମୁଁ ତ ଦେଖିନି, କାମ ସାରିକି ଆସିଲିନି କିଚେନକୁ। ତ ଏଇଟା ଏବେ କିଚେନରେ ଆସିକି ମୁଁ ବ୍ରେକଫାଷ୍ଟ ଆରମ୍ଭ କରୁଛି। ଚା ଫା କରିସାରିଲିଣି, ଚା କରିକି ଦେଇଦେଲିଣି ହଜବେଣ୍ଡକୁ। ଆଉ ଆୟା ବି କାମ ସାରିକି ଯାଇ ସାରିଲାଣି। ତ ଏଇଟା ମୁଁ ବ୍ରେକଫାଷ୍ଟ ହିଁ ଆଜି ଆରମ୍ଭ କରିବି। ଆଉ ଆଜି ବ୍ରେକଫାଷ୍ଟ ହିଁ କିଛି କରୁଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଠିକ୍ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟା ମୋର ଭଲ ଲାଗିବ। ତ ଯଦି ଭଲ ଲାଗିବ, ନିଶ୍ଚୟ ମୋତେ ଲାଇକ୍ଟେ କରିବେ ଆଉ ସେୟାର ମଧ୍ୟ କରିବେ। କାରଣ ସେୟାର କଲେ, ଯେତେ ଆପଣମାନେ ସେୟାର କରିବେ, ସେତେ ଲୋକ ଚିହ୍ନିବେ, ଜାଣିବେ, ଦେଖିବେ। ତ ଆମମାନଙ୍କୁ ସେଇଟା ମାନେ ଖୁସି ଲାଗିବ। ତ ଆଉ ଯଦି ଆଜି ରେସିପିଟା ମୋର ଭଲ ଲାଗିବ ଆପଣଙ୍କୁ, ନିଶ୍ଚୟ କମେଣ୍ଟ ମୋତେ ଜଣେଇବେ କେମିତି ଲାଗୁଛି, କ'ଣ ହେଉଛି। ଆଉ ଟ୍ରାଏ, ଆଜି ରେସିପିଟା ବହୁତ ଇଜି ଅଛି, ବହୁତ ଭଲ ଅଛି। ନିଶ୍ଚୟ ଟ୍ରାଏ କରିବେ ଘରେ ଥରେ। ମୁଁ କଲା ପରେ ଆପଣମାନେ ଜାଣିପାରିବେ କେତେ ଇଜି ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଜି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖିବେ, ମୋ ଚ୍ୟାନେଲରେ ତଳେ ରେଡ୍ କଲରରେ ଲେଖାହେଇଥିବ ସବସ୍କ୍ରାଇବ୍, ତ ସେଇଟାକୁ କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ସାଇଡ଼୍ରେ ଆସିବ ବେଲ୍ ବଟନ୍, ତାକୁ କ୍ଲିକ୍ କରିବେ। ତ ବେଲ୍ ବଟନ୍ କ୍ଲିକ୍ କଲେ ଉପରେ ଆସିବ ଅଲ୍ ଗୋଟେ ଲେଖା ହେଇଥିବ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ଯଦି ଆପଣ ଏତିକି କରିଦେବେ, ଯେଉଁଟା ମୁଁ ଡେଲି ଯେଉଁ ଭିଡ଼ିଓ ଛାଡ଼ୁଛି, ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ଆପଣ ଦେଖି ପାରିବେ ଜଲ୍ଦି ଭିଡ଼ିଓଟାକୁ ମୋର। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ପୁରା ମଧ୍ୟ ଦେଖନ୍ତୁ, ଅଧାରୁ ସ୍କିପ୍ କରିବେନି। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ଦେଉଛି ମୋ ଭିଡ଼ିଓଟା। ଠିକ୍ ଅଛି। ଆଉ ବେଶୀ ମୁଁ ଏବେ ଆଉ କଥାବାର୍ତ୍ତା ହେଉନି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ମୋର ଆରମ୍ଭ କରିବି। ଆଉ କ'ଣ କରିବି ସେଇଟା ମୁଁ ଏବେ କହିଦେଉଛି ଆପଣଙ୍କୁ। ଆଜି ମୁଁ କରୁଛି, ସମସ୍ତେ ଜାଣିଥିବେ ସୁଜିରେ କାକରା ପିଠା ହୁଏ କି ମଣ୍ଡା ପିଠା ହୁଏ, ଏମିତି ହିଁ ଜାଣିଥିବେ। ଆଉ ଉପମା ହୁଏ, ହାଲୁଆ ହୁଏ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ସୁଜିରେ ଆଜି କିଛି ଅଲଗା କରିବି। ଆଉ ସେଇଟା ହେଉଛି ସୁଜି କଟଲେଟ୍। ସୁଜି କଟଲେଟ୍ କହିପାରନ୍ତି କି ଲୁଣି କାକରା ବି କହିପାରନ୍ତି, ଯେଉଁଟାକି ବିନା ଚିନିରେ ହବ, ଚିନି ଦିଆହବନି। ଆଉ ସେଇଟା ସୁଗାର ପେସେଣ୍ଟ ମାନେ ଖାଇପାରିବେ। ଯେମିତି ମିଠା ଜିନିଷ ହେଲେ ସୁଗାର ପେସେଣ୍ଟ ମାନେ ଖାଇପାରନ୍ତିନି। ଆଉ ଆଜିକାଲି ଏମିତି ବି ନା ପ୍ରାୟ ଲୋକ ମିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଏଇଟା ମୁଁ ମୋ ନିଜ ଆଇଡ଼ିଆରେ କରିଛି। ଆଉ ସମସ୍ତେ ଯେମିତି ଖାଇପାରିବେ, ସମସ୍ତଙ୍କୁ ଭଲ ମଧ୍ୟ ଲାଗିବ। ତ ମୋର ଏଇଟା ଘରେ ଆଗରୁ କରିସାରିଛି, ସମସ୍ତଙ୍କୁ ବହୁତ ଭଲ ଲାଗେ ଘରେ ମୁଁ କଲେ। ସେଥିପାଇଁ ଆଜି ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କୁ କରିକି ନିଶ୍ଚୟ ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ମୋର ରେସିପି ସୁଜି କଟଲେଟ୍। ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟ। ସୁଜିରେ ମୁଁ କରୁଛି। ଏଇଟା ସୁଜି କଟଲେଟ୍ କହିପାରିବେ ନା ଏଇଟା ଲୁଣି କାକରା କହିପାରିବେ। ଏଇଟା ମୁଁ ନିଜେ ମୋ ଆଇଡ଼ିଆରେ କରିଛି, ତ ମୁଁ ଆକୁ ନାଁ ଦେଇଥିଲି ସୁଜି କଟଲେଟ୍। ଯଦି ଆପଣମାନେ ଦେଖିବେ ତାପରେ ନହେଲେ ସୁଜି କାକରା ବା ଏଇ ଯୋଉ ଲୁଣି କାକରା ମଧ୍ୟ କହିପାରିବେ। ଆଉ ବହୁତ ଇଜି ଅଛି, ଥରେ ଦେଖିଲେ ବନେଇଲେ ଜାଣିପାରିବେ। ଏଇଟା ମୁଁ ଗୋଟେ ଗିନା ସୁଜି ନେଇଛି, ଆକୁ ଭାଜିବା ପାଇଁ ଦେଇଦେଲି। କଢ଼େଇ ଗରମ ହେଇଯାଇଥିଲା। ଏଇଟା ବହୁତ ହାଲକା ଭଜା ହବ, ବେଶୀ କଡ଼ା ଭଜା କରିବେନି, ଖାଲି ଜଷ୍ଟ କଞ୍ଚା ସ୍ମେଲଟା ଯିବା ପାଇଁ। ଆଉ ଯୋଉ ଟିକେ ନ ଭାଜିବ ନା, ତା କ୍ରିସ୍ପି ଆସିବନି, ନରମ ହେଇଯିବ ବେଶୀ। ଟିକେ ଭାଜିଥିଲେ ହିଁ କ୍ରିସ୍ପି, ବହୁତ କ୍ରିସ୍ପି ହବ। ଭଜାଟା ହେଇଗଲା, ମୁଁ ଏବେ କାଢି ଦଉଛି। ଦେଖନ୍ତୁ, ସୁଜିଟା ମୁଁ ଭାଜିକି କାଢି ସାରିଲିଣି। ଆଉ ସୁଜିଟା ନା ତା କଲର ବି ଚେଞ୍ଜ କରିନି, ଦେଖିପାରୁଥିବେ ପୁରା ହ୍ୱାଇଟ୍ ଅଛି ଭଜାଟା। ଖାଲି ସ୍ମେଲ୍ ଚେଞ୍ଜ କରିବା ପାଇଁ ଟିକେ ଭାଜିବା କଥା। ଏବେ ମୁଁ ପାଣି ଦେଇଦେବି କଡ଼େଇରେ। ତ ଯୋଉ ଗିନାରେ ସୁଜି ନେଇଛି, ସେଇ ଗିନାରେ ହିଁ 2 କପ୍ ପାଣି ଦେବି। ମାନେ 1 କପ୍ ସୁଜି ନେଇଛି ତ 2 କପ୍ ପାଣି ଦେବି। ଏଟା ଦେଇଦଉଛି। ଦେଖିପାରୁଥିବେ, ପୁରା 2 କପ୍ ହିଁ ପାଣି, ମାନେ 2 ଗିନା ହିଁ ପାଣି ନେଲି। ପାଣି ଅଧିକା ଦେବେନି, ପାଣି ହେଇଗଲେ ଯଦି ପାଣିଆ ହେଇଯିବ, ଯଦି ଯୋଉ ଖଇଟା ତାର ପିଠାଟା ଭଲ ହବନି। ମୁଁ ଦେଇଦଉଛି ଲୁଣ। ଲୁଣ ମୁଁ ଦେଇଛି ରଖୁଛି, ଗୋଟେ ଚାମଚ ଦଉଛି, ନହେଲେ ବେଶୀ ଲୁଣିଆ ହେଇଯିବ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଏଥିରେ ଦେବି ଜୁଆଣି। ଏବେ ମୁଁ ଦଉଛି କିଛି ଅଳ୍ପ ଜୁଆଣି ଦଉଛି।
ଏଇଟା ମାନେ ବହୁତ ଅଳ୍ପ ହିଁ ଅଛି, ବେଶୀ ହେଲେ ଏଇଟା ବେଶୀ ରାଗ ଲାଗିବ, ଭଲ ଲାଗିବନି। ଗୋଟେ ପାଟିରେ ଗୋଟେ ଗୋଟେ ବାଜିଲେ ହିଁ ଜୁଆଣିଟା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଅଳ୍ପ ହିଁ ଦେଇଛି, ମାନେ ଅଧା ଚାମଚ କେତେ ହେଇଥିବ ଦେଉଛି। ଆଉ ଏବେ ଦେବି କିଛି ଗୋଲମରିଚ ଗୁଣ୍ଡ। ଏଇଟା ବାସ୍ନା ପାଇଁ ଅଳ୍ପ ଟିକେ ଦଉଛି। ଆଉ ଦଉଛି ଚିଲି ଫ୍ଲେକ୍ସ, ଯୋଉଟାକି ମୁଁ ଘରେ ବନେଇଛି, ଲଙ୍କାକୁ ଭାଜିକି ତାକୁ ଚିଲି ଫ୍ଲେକ୍ସ ବନେଇଛି, ସେଇଟା ଦେବି। ସେଇଟା ଦେଖିବେ, ଛୋଟ ଚାମଚ ଗୋଟେ ଚାମଚ ଦଉଛି। ଏଇଟା ରାଗ ଅନୁସାରେ ଦେବେ, ଯିଏ ଯେତେ ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ଆଉ ଆମର ଟିକେ ରାଗ ସମସ୍ତେ ପସନ୍ଦ କରନ୍ତି ବୋଲି ମୁଁ ଟିକେ ରାଗ ହିଁ କରିଛି। ପୁଣି କଞ୍ଚା ଲଙ୍କା ବି ଆସେ ଦେବି, ସେଥିପାଇଁ ଏଇଟା ବେଶୀ ଦେଇନି, ଅଳ୍ପ ଦେଇଛି। ତାପରେ ହେଉଛି ଚାଟ୍ ମସଲା, ଏଇଟା ବି ଅଧା ଚାମଚ ହେଇଥିବ ମୁଁ ଦେଇଛି ଛୋଟ ଚାମଚରେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ମୁଁ ଆଗେ ପିଆଜ ଦେବି। ଏଟା ପାଣିଟା ଫୁଟିଗଲାଣି, ଦେଖିପାରୁଥିବେ ପାଣିଟା ଫୁଟିଗଲାଣି। ଏବେ ଏଥିରେ ମୁଁ ଦେବି ଟିକେ ଘିଅ ଦେବି, ଆଉ ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଅଳ୍ପ ଘିଅ ଦେଇଦେଉଛି, କାରଣ ସୁଜିଟା କଡ଼େଇରେ ଲାଗିବନି, ସେଥିପାଇଁ ଦେଇଦେଉଛି ଘିଅ ଟିକେ। ଏବେ ଦେବି କଞ୍ଚା ଲଙ୍କା। ଏପଟେ କ୍ଷୀର ବି ବସେଇଛି ଫୁଟିବା ପାଇଁ, ଦେଖିପାରୁଥିବେ କ୍ଷୀର ଆସିଗଲାଣି, ତ କ୍ଷୀରଟା ବି ଫୁଟିବା ପାଇଁ ଦେଇଦେଇଛି। ଆଉ ଆଜି ରୋଷେଇ ବି ଜଲ୍ଦି ସାରିଦେବି, କାହିଁକିନା ମାର୍କେଟ ଟିକେ ଯିବାର ଅଛି। ତ ଏଇଟା ବି କରିସାରିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ବି କରିଦେବି। ରୋଷେଇ ସାରି ଦେଇକି ମାର୍କେଟ ଯିବି। ଲଙ୍କା 2ଟା ମୁଁ ଦେଲି। ଏବେ ଦେଇ ପିଆଜ, ପିଆଜ ଦେଇ ସାରି ସାଙ୍ଗେ ସାଙ୍ଗେ ତାପରେ ସୁଜିଟା ଦେବି। ଆମେ ଯେମିତି କାକରା ପିଠା ପାଇଁ ଖଇ କରି, ଏଇଟା ସେମିତି ଖଇ ହିଁ ମୁଁ କରୁଛି। ଏଇଟା ଗୋଟେ ମାନେ ମିଡ଼ିୟମ ସାଇଜ ପିଆଜ ମୁଁ ଗୋଟେ ନେଇଛି। ଏବଂ ସାଙ୍ଗେ ସାଙ୍ଗେ ସୁଜିଟା ଦେଇଦେଉଛି। ଏଇଟା ଭାଜି ରଖିଥିଲି ଯେଉଁ ଗୋଟେ କିନା ସୁଜି, ତାକୁ ଦେଇଦେଉଛି। ସୁଜିଟା ପକେଇଲା ପରେ ଘାଣ୍ଟୁଥିବେ, ନହେଲେ ଗୁଟଲା ଗୁଟଲା ହେଇଯିବ। ଗୁଟଲା ହେଲେ ପିଠା ମାନେ ପିଠାଟା ଭଲ ହବନି। ଦେଖିପାରୁଥିବେ ବହୁତ ଜଲ୍ଦି ହେଇଗଲା ଏଇଟା। ବାସ୍ ତାକୁ ଏବେ ମାନେ ପିଠା ପରିକା କରିକି ଛାଣିବାର ଅଛି, ଯାହା ଖଇଟା ଥଣ୍ଡା ହେଲା ପରେ। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି ଆଉ ଟିକେ ଘୋଡ଼େଇ ଦେଉଛି ଏଇଟାକୁ। ଏଇଟା ନା ସୁଜି ମାନେ ଯେମିତି ଆମେ କାକରା ପିଠା କଲେ ଖଇରେ ଟିକେ ନରମ କଲେ ପାଣି କଲେ, ଏଇଟା ବେଶୀ ପାଣିଆ କରିବେନି, କାରଣ ପାଣିଆ କଲେ କ୍ରିସ୍ପି ହବନି। ଏଇଟା ଟିକେ ଟାଣୁଆ ଥିଲେ ହିଁ କ୍ରିସ୍ପି ହବ। ଆଉ ଆକୁ ଟିକେ ଚକଟିବା ପାଇଁ ପଡ଼ିବ ଥଣ୍ଡା ହେଲା ପରେ। ତ ମୁଁ ଏବେ ଏଇଟା ଘୋଡ଼େଇ ଦଉଛି। ତାପରେ ଖୋଲିକି ଆପଣଙ୍କୁ ଦେଖେଇବି କେମିତି କ'ଣ କରିବି। ଦେଖୁন, ଏଇଟା ବି ସୁଜିଟା ଥଣ୍ଡା ହେଇଗଲା। ମୁଁ କାଢ଼ି ଦେଇଛି, ପ୍ଲେଟ୍ରେ କାଢ଼ି ଦେଇଛି, ଥାଳିରେ କାଢ଼ି ଦେଇଛି, ଦେଖିପାରୁଥିବେ। ଆଉ ଏଇଟା ପୁରା ଟାଣ ଟାଣ ହିଁ ଅଛି। ଆକୁ ବି ଚକଟିକି ମୁଁ ନରମ କରିବି। ଏଇଟା ତେଲ ନେଇଛି ପ୍ଲେଟ୍ରେ, ରିଫାଇନ୍ ତେଲ। ସେଇଟା ହାତରେ ଆଗ ତେଲ ଲଗେଇ ଦେଉଛି, ତାପରେ ତାକୁ ନରମ କରିଦେବି। ଏପଟେ ତେଲ କରି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏଇଟା ଖାଲି ବି ଖାଇପାରିବେ, ଖାଲି ଖାଇଲେ ହିଁ ଭଲ ଲାଗିବ। ଆଉ ଯଦି ଚାହିଁବେ ନା ସସ୍ ସାଙ୍ଗରେ ଖାଇବେ, ଯଦି ଖାଲି ନ ଖାଇପାରିଲେ ଟମାଟୋ ସସ୍, ଚିଲି ସସ୍ ଦେଇକି ଖାଇବେ। ଆଉ ଯଦି ଯାହାକୁ ଜୁଆଣି ପସନ୍ଦ ନାହିଁ, ତାହେଲେ ଜୁଆଣିଟା ସ୍କିପ୍ କରିଦେବେ। କିନ୍ତୁ ଜୁଆଣି ଦେଲେ ଗ୍ୟାସ୍ ହୁଏନି ବୋଲି ମୁଁ ଜୁଆଣି ଦିଏ, କାରଣ ସୁଜିଟା କହନ୍ତି ଟିକେ ଗ୍ୟାସ୍ ହେଇଯାଏ। ତ ଯଦି ଜୁଆଣି ଦେଇଦେବେ ହେଲେ ବିଲକୁଲ ଗ୍ୟାସ୍ ହେବନି। ତାକୁ ଭଲକି ଚକଟି ଦେଉଛି, ତେଲ ଟିକେ ଟିକେ ଦେଇକି ଭଲକି ଚକଟି ଦେଉଛି। ପାଣି ହାତ ହେଇକି ଚକଟିବେନି ଜମା, ତେଲ ହାତ ହେଇକି ହିଁ ଚକଟିବେ, ବିଲକୁଲ ପାଣି ହାତ ହେବେନି।
ଏଇଟା ବହୁତ ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଯଦି କୁଆଡ଼େ ଯାଉଛନ୍ତି, ମାନେ ଜର୍ଣ୍ଣିଂରେ କୁଆଡ଼େ ଯାଉଛନ୍ତି, ଟ୍ରେନ୍ ବସ୍ରେ କି କୁଆଡ଼େ ଯାଉଛନ୍ତି, ସେମିତି ଯଦି ବନେଇକି ନେଇଯିବେ ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଥଣ୍ଡା ହେଲେ ବି ଭଲ ଲାଗିବ। ଏଇଟା ଥଣ୍ଡା ହେଲେ ବି କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ ଥଣ୍ଡା ହେଲେ। ଦେଖନ୍ତୁ, ଏଇଟା ଭଲକି ନରମ କି ଚକଟି ଦେଲି, ପୁରା ନରମ do ବନେଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପାଖରେ ଦେଖେଇ ଦେଉଛି କେତେ ନରମ ହେଇଛି, ଦେଖିପାରୁଥିବେ, ପୁରା ନରମ ହେଇଯାଇଛି। ଆକୁ ଏ କଟଲେଟ୍ର ସେପ୍ ଦେଇଦେବି। ଟିକେ ତେଲ ହାତ ହେଇଯାଉଛି, ନହେଲେ ହାତରେ ଲାଗିଯିବ। ଏଇକି ଆଗ ମୁଁ ସବୁ ଗୋଟେ ସାଇଜରେ ସବୁ ଗୁଳା ବନେଇ ଦଉଛି। ଦେଖନ୍ତୁ, ଏଇଟା ହେଇଗଲା, ସବୁ ଗୁଳା କରିଦେଇଛି। ଆଉ ଟିକେ ତେଲ ହାତ ହେଇଯାଉଛି। ତାକୁ ଏବେ ଟିକି ମାନେ ଯୋଉ କଟଲେଟ୍ର ସେପ୍ କି ଟିକି ସେପ୍, ଏଇଟା ଆମେ ଯୋଉ କାକରା ପିଠା କରେ ସେଇ ଟାଇପ୍ର ମୁଁ କରିଦେଉଛି ଏଇଟା। ଆଉ ଆପଣମାନେ ଚାହିଁଲେ ଯୋଉ ସେପ୍ ବି ଦେଇପାରିବେ, ହାର୍ଟ ସେପ୍ ଦିଅନ୍ତୁ କି ସ୍କୋୟାରର ସେପ୍ ଦିଅନ୍ତୁ, ଟ୍ରାଙ୍ଗେଲ କରନ୍ତୁ, ଯେମିତି ଚାହିଁବେ କରିପାରିବେ। କିନ୍ତୁ ମୁଁ ଏଇଟା ଗୋଲ ଗୋଲ ହିଁ କରିଦେଉଛି, କାରଣ ଗୋଲଟା ଟିକେ ଜଲ୍ଦି ହେଇଯାଏ ନା, ମୋତେ ସୁବିଧା ହୁଏ। ଆଉ ଅଲଗା ସେପ୍ କଲେ କ'ଣ କି ଟିକେ ଟାଇମ୍ ଲାଗେ କରିବା ପାଇଁ, ତ ସେଥିପାଇଁ ମୁଁ ଗୋଲରେ ହିଁ କରିଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ଏମିତି ମୁଁ ସବୁଗୁଡ଼ା ହିଁ କରିଦେବି। ଏଠି ଆଉ ତେଲ ହାତ ହେବା ଦରକାର ନାହିଁ, କାରଣ ଏଠି ତେଲ ଦେଇଦେଇ ଚକଟିଛି ନା, ତେଲିଆ ହିଁ ହେଇଯାଇଛି। ଦେଖନ୍ତୁ, ମୁଁ ସବୁ ପିଠା ମାନେ ଏଇଟା ଗଢ଼ି ସାରିଲିଣି, ସବୁ ଗୋଲ ଗୋଲ ହିଁ ମୁଁ କରିଦେଇଛି। ଆପଣମାନେ ଚାହିଁବେ ଯୋଉ ସେପ୍ରେ ସେଇ ସେପ୍ରେ ହିଁ ଦେବେ। ଏବେ ଗୋଟେ ତେଲ କରିବି ଗରମ କରିଦେଉଛି। ତେଲ ଗରମ ହେଲା ପରେ ମୁଁ ଛାଣିବି। ଆଉ ଆପଣମାନେ ଚାହିଁଲେ ନା ଏଇଟା ସେଲୋ ଫ୍ରାଏ ବି କରିପାରିବେ ଫ୍ରାଇଂ ପ୍ୟାନ୍ରେ ତେଲ ଦେଇକି, କିନ୍ତୁ ଆମର ଟିକେ ଛଣା ଜିନିଷ ହିଁ ପସନ୍ଦ କରନ୍ତି ସମସ୍ତେ, ସେଇଥିପାଇଁ ମୁଁ ସବୁ ଜିନିଷ ଡିପ୍ ଫ୍ରାଏ ହିଁ କରିଦିଏ। ଆଉ ଏଇଟା ବି ଡିପ୍ ଫ୍ରାଏ ଏବେ କରିଦେବି। ଯଦି ତେଲକୁ ଆଭଏଡ଼ କରୁଥିବେ ତାହେଲେ ଖାଲି ସେଲୋ ଫ୍ରାଏ କରିକି ବି ଖାଇପାରିବେ। ଏଇଟା ଗରମ ହେଇଗଲା। ଏଟା ମିଡ଼ିୟମ ଫ୍ଲେମ୍ରେ ଛାଣିବେ, ହାଇରେ ଛାଣିବେନି, ନହେଲେ ଭିତରଟା ଟିକେ କଞ୍ଚା ଟାଇପ୍ର ରହିଯିବ, ଉପରଟା ବେଶୀ ଲାଲ ହେଇଯିବ। ଦେଖିପାରୁଥିବେ ମୋ ଗରମରେ ନା ଝାଳରେ କେମିତି ସିନ୍ଦୁର ମୋର ପୋଛି ହେଇଗଲାଣି, ମାନେ ବୋହିଗଲାଣି, ତାକୁ ପୋଛି ଦଉଛି ଟିକେ। ଆକ୍ଚୁଆଲି ନା ମାନେ ଗୁଳୁଗୁଳି ଗରମ ବହୁତ ହଉଛି ନା, ମୋର ଝାଳ ହିଁ ବାହାରି ପଡୁଛି ବହୁତ। ଏବେ ରୋଷେଇ ଆରମ୍ଭ କରିବି, ସାରିଦେଲେ ଏଇଟା, କାରଣ ରୋଷେଇ କରିନି।
ଆଉ ଆପଣଙ୍କୁ କହୁଥିଲି ମାର୍କେଟ ବି ଯିବି, କାମ ଅଛି, ମାର୍କେଟ ଟିକେ ଯିବି ଆଜି। ତ ଏବେ ଏଇଟା ମୁଁ କରିସାରିଲା ପରେ ମୋ ଭିଡ଼ିଓ ଆଜି ଏଣ୍ଡ କରିଦେବି। ଦେଖନ୍ତୁ, ହେଇଗଲାଣି। ମୁଁ ଏଇଟାକୁ କାଢ଼ି ଦଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖିପାରୁଥିବେ। ଏବଂ ବାକି ଗୁଡ଼ା ବି ସବୁ ଏମିତି ହିଁ ଛାଣିଦେବି। ଏଟା ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ଆପଣମାନେ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ଲାଗୁଛି, କାହିଁକିନା ବହୁତ ବଢ଼ିଆ ଲାଗେ ଏଇଟା। ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଛି, ଫୁଲିଛି ବି ବହୁତ ବଢ଼ିଆ ଆଉ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଣି ସାରିଲିଣି। ଏଟା ଲାଷ୍ଟ ଏବେ ଛାଣୁଛି, ହେଇଗଲା। ଦେଖନ୍ତୁ, ମୁଁ ସବୁ ଛଣା ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ନିଶ୍ଚୟ ଟ୍ରାଏ କରିବେ, ମତେ କହିବେ କେମିତି ଲାଗିଲା, ନିହାତି ମତେ ଜଣେଇବେ। ଆଉ ମତେ ଫଟୋ ମଧ୍ୟ ପଠେଇବେ, ମୁଁ ଜାଣିବି କେମିତି କଣ ବନେଇଛନ୍ତି। ମତେ ବି ଖୁସି ଲାଗିବ ଯେ ମୋ ରେସିପିରେ ଆପଣମାନେ ଟ୍ରାଏ କରୁଛନ୍ତି, ମତେ ବି ଖୁସି ଲାଗିବ। ଆଉ ଆପଣମାନେ ଫଟୋ ଦେଲେ ମୁଁ ଇନଷ୍ଟାରେ ଆପଣମାନେ ମତେ ଦିଅନ୍ତୁ, ଆଉ ମୁଁ ମୋର ବ୍ଲଗିଂରେ ଛାଡ଼ିବି। ଠିକ ଅଛି। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି, ବେଶୀ ଆଉ ଲମ୍ବା କରୁନି, କାହିଁକିନା ଅଲଗା କାମ ବହୁତ ଅଛି, ମାର୍କେଟ ବି ଯିବି, ଆଉ ସମସ୍ତେ ଖାଇବେ, ଖାଇନାହାନ୍ତି କେହି ଏପର୍ଯ୍ୟନ୍ତ। ତ ପୁଣି ଆପଣମାନେ ୱେଟ୍ କରନ୍ତୁ ମତେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ବାଏ।